ମୌସୁମୀ ବାୟୁ ବର୍ତ୍ତମାନ ଆଡଭାନ୍ସିଂ ଷ୍ଟେଜରେ ରହିଛି। ପୁରା ଦକ୍ଷିଣ ଭାରତ କଭର କରିସାରିଛି, ନର୍ଥ ଇଷ୍ଟ ଇଣ୍ଡିଆ କଭର କରିସାରିଛି। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଯେପରିକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାମାନଙ୍କର କଭର ହେଇଛି, କିନ୍ତୁ ଏହାପରେ ଆଉ ଅଧିକ ଅଗ୍ରସର ହେଇନାହିଁ। ମନସୁନ୍ ସେତେବେଳେ ଦୁର୍ବଳ ଥିଲା, କିନ୍ତୁ କ୍ରମଶଃ ଗତ 2-3 ଦିନ ମଧ୍ୟରେ ପୁଣି ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଲାଗିଛି ଦକ୍ଷିଣ ଭାରତରେ ଏବଂ ବଙ୍ଗୋପସାଗର ଏବଂ ଆରବ ସାଗରରେ। ତେଣୁ ଆମର ଆଶା ଯେ ଆସନ୍ତା 2-3 ଦିନ ମଧ୍ୟରେ ଏହା ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷାର ପରିମାଣ କିଛି ପରିମାଣରେ ବଢ଼ିଛି, ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ମୌସୁମୀ ବାୟୁ ମଧ୍ୟ ଅଗ୍ରସର ହେବ। ଏହା ସହିତ ଆମେ ମଧ୍ୟ ଆଶା କରୁଛୁ କୌଣସି ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣି ବଳୟ ସୃଷ୍ଟି ହୋଇପାରେ, ଯାହାକି କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ ଯେତେବେଳେ ଏହା ଭିତରକୁ ଯିବ। ତେଣୁ ଏହା ଗୋଟିଏ ଶୁଭ ସଂକେତ, ଯାହା ସହିତ କେବଳ ଓଡ଼ିଶା ନୁହଁ, ପୁରା ପୂର୍ବ ଭାରତରେ ମୌସୁମୀ ବାୟୁ ଅଗ୍ରସର ହେବ ଏବଂ ଭଲ ବର୍ଷା କରିବାର ମଧ୍ୟ ସମ୍ଭାବନା ରହିଛି। କେନ୍ଦ୍ରୀୟ ଭାରତ ଏବଂ ପୂର୍ବ ଭାରତ ଯେଉଁଠି ମୌସୁମୀ ବାୟୁ ଏପର୍ଯ୍ୟନ୍ତ ଆସିନାହିଁ। ଆସନ୍ତା 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ଅଗ୍ରସର ହେବାକୁ ଯାଉଛି ଓଡ଼ିଶାରେ। ତେଣୁ ବର୍ଷା ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଚାଷୀ ଭାଇମାନଙ୍କ କଥା କହିଲେ, ସାଧାରଣତଃ ମୌସୁମୀ ବାୟୁ ଓଡ଼ିଶାରେ 12 ତାରିଖ ପାଖାପାଖି ପ୍ରବେଶ କରିଥାଏ ଏବଂ ଯଦି ଆମର ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଖିବେ, ଏହା ପ୍ରାୟ 7 ଦିନ। ତେଣୁ ଏ ବର୍ଷ ମୌସୁମୀ ବାୟୁ ତେଣୁ ଯେଉଁ ସାଧାରଣ ସମୟରେ ଆସିଥାଏ, ସେଇ ସାଧାରଣ ସମୟ ପାଖାପାଖି ମୌସୁମୀ ବାୟୁ ଆସୁଛି। ଏବଂ ଯେଉଁ ପୂର୍ବାନୁମାନ କରାଯାଇଛି ଏ ବର୍ଷର ବର୍ଷା ବିଷୟରେ ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, ତେବେ ଏଥିରେ ସାଧାରଣତଃ ଯେତିକି ବୃଷ୍ଟି ହୋଇଥାଏ ମୌସୁମୀ ବାୟୁ ସମୟରେ, ସେତିକି କିମ୍ବା ତାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହା ନିଶ୍ଚିତ ଆମର ଚାଷ ପାଇଁ ଅନୁକୂଳ ରହିବ।